ନବରଙ୍ଗପୁର ରେ ଦେଖିବାକୁ ମିଳିଛି ନିଆରା ବାହାଘର। ଜଣେ ଯୁବକ ବାହା ହୋଇଛନ୍ତି କିନ୍ନର ଯୁବତୀଙ୍କୁ। ବାହା ହେବା ପରେ ଘର ସଂସାର କରିବାକୁ ନିଷ୍ପତ୍ତି ନେଇଛନ୍ତି ନବଦମ୍ପତି। ଉମରକୋଟରେ ଥିବା କିନ୍ନର ଆଖଡ଼ା ଗୃହରେ ବାହାଘର ଧୁମଧାମରେ ଗତ ସୋମବାର ଦିନ ହିଁ ସମ୍ପନ୍ନ ହୋଇଛି। ସାମାଜିକ ଗଣମାଧ୍ୟମରୁ ଆରମ୍ଭ ହୋଇ ପ୍ରେମ କାହାଣୀ ବାହାବେଦୀ ପର୍ଯ୍ୟନ୍ତ ପହଞ୍ଚିଛି। ଆଗକୁ ଘର ସଂସାର କରିବେ। ଯୁବକ ଜଣକ ହେଉଛନ୍ତି ଜଗତସିଂହପୁର ତିର୍ତ୍ତୋଲ ଅଞ୍ଚଳର ସତ୍ୟଜିତ ଆଚାର୍ଯ୍ୟ। 2 ବର୍ଷ ତଳେ ସାମାଜିକ ଗଣମାଧ୍ୟମରେ କଳାହାଣ୍ଡି ଜିଲ୍ଲାର କିନ୍ନର ଶିବାନୀ ସାହୁଙ୍କୁ ବନ୍ଧୁତା ଆରମ୍ଭ କରିଥିଲେ। ସମୟ ଗଡ଼ିବା ସହ ବନ୍ଧୁତା ପ୍ରେମରେ ପରିଣତ ହେଲା। ଦୀର୍ଘ 2 ବର୍ଷର ପ୍ରେମ ପରେ ବିବାହ ପାଇଁ ନିଷ୍ପତ୍ତି ନେଲେ। ଇତିମଧ୍ୟରେ ଶିବାନୀ କଳାହାଣ୍ଡିରୁ ନବରଙ୍ଗପୁର ଜିଲ୍ଲା ଉମରକୋଟର ଦେବାଲିନା ଆଚାର୍ଯ୍ୟଙ୍କ ଆଖଡ଼ାକୁ ଆସିଯାଇଥିଲେ। କିଛିଦିନ ତଳେ ଶିବାନୀ ଯୁବକ ସତ୍ୟଜିତଙ୍କୁ ଭଲ ବିବାହ କରିବାକୁ ଚାହୁଁଥିବା ପ୍ରକାଶ କରିଥିଲେ। ଆଖଡ଼ା ଗୁରୁମା ଦେବଲୀନା ସତ୍ୟଜିତଙ୍କ ସହ କଥା ହେଲେ ସେ ମଧ୍ୟ ଶିବାନୀଙ୍କ ସହ ବିବାହ କରିବାକୁ ଇଚ୍ଛା ପ୍ରକାଶ କରିଥିଲେ। ଉଭୟଙ୍କ ନିଷ୍ପତ୍ତିକୁ ସତ୍ୟଜିତଙ୍କ ପରିବାରକୁ ଜଣାଇବାରୁ ସେହିମାନେ ପ୍ରଥମେ ଏହି ସମ୍ପର୍କକୁ ବିରୋଧ କରିଥିଲେ ମଧ୍ୟ ପରେ ପୁଅର ପ୍ରେମ ଆଗରେ ମୁଣ୍ଡ ନୁଆଇଥିଲେ ଓ ବାହାଘର ସକାଶେ ରାଜି ହୋଇଥିଲେ। କିନ୍ତୁ ଶିବାନୀ ସାହୁଙ୍କ ପରିବାର ଶିବାନୀ କିନ୍ନର ହୋଇଥିବା ଯୋଗୁଁ ବିବାହ ସପକ୍ଷରେ ଯାଇନଥିଲେ। ଏପରି ପରିସ୍ଥିତିରେ ଦୁଇ ଜଣ ସାବାଳକ ହୋଇଥିବା ଯୋଗୁଁ ଆଖଡ଼ାର ନିଷ୍ପତ୍ତି କ୍ରମେ ଗାନ୍ଧର୍ବ ରୀତିରେ ଗତ ସୋମବାର ଦିନ ବିବାହ ସମ୍ପନ୍ନ ହୋଇଥିଲା। ନାଚ ଗୀତ ସହ ଭୋଜିଭାତର ଆୟୋଜନ ହୋଇଥିଲା। ସ୍ଥାନୀୟ ଲୋକେ ଯୋଗଦେଇ ନବଦମ୍ପତିଙ୍କୁ ଆଶୀର୍ବାଦ ଦେଇଥିଲେ। ବର୍ତ୍ତମାନ ନବଦମ୍ପତି ଉମରକୋଟରେ ରହୁଥିବା ବେଳେ କିଛିଦିନ ପରେ ସତ୍ୟଜିତର କର୍ମକ୍ଷେତ୍ରକୁ ଘର ସଂସାର କରିବାକୁ ଚାଲିଯିବେ ଓ ନୂଆ ପରିବାର ଆରମ୍ଭ କରିବେ। ନବରଙ୍ଗପୁର ଜିଲ୍ଲାରେ ଏହି ପ୍ରକାର ବିବାହ ପ୍ରଥମ ହୋଇଥିବା ଯୋଗୁଁ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି।
ମୋ ପରିଚୟ ହେଉଛି ସତ୍ୟଜିତ ଆଚାର୍ଯ୍ୟ, ଘର ଜଗତସିଂହପୁର। ତ ଆମେ ଲାଷ୍ଟ 2 ବର୍ଷ ହେଲା ଗୋଟେ ପ୍ରେମ ସମ୍ପର୍କରେ ମୁଁ ରହିଛି, ଯୋଉଟାକି ସୋସିଆଲ ମିଡ଼ିଆରୁ ଆରମ୍ଭ ହେଇଥିଲା, ଇନଷ୍ଟାଗ୍ରାମରୁ ଆରମ୍ଭ ହେଇଥିଲା। ତ ଲାଷ୍ଟ 4 ଦିନ ତଳେ ଆମର ବିବାହ ସମ୍ପନ୍ନ ହେଇଛି, ଯୋଉଟାକି ଏଠିକାର ଲିଡର ମୋର ବି ମା, ମତେ ସେ ପୁଅ କରିଛନ୍ତି। ତ ଦେବଲୀନା ମା ଆମକୁ ବିବାହ କରିଛନ୍ତି, ଯୋଉଥିରେ କି ଆମେ ସମସ୍ତଙ୍କର ସହମତିରେ ଆମ ବିବାହ ସମ୍ପନ୍ନ ହେଇଛି। ପରିବାରରେ ତ ଆଜିକା ଡେଟ୍ରେ କିନ୍ନର ସମାଜର ଯୋଉ ପ୍ରକାର ପରିସ୍ଥିତି ଅଛି, ତ ଗୋଟେ ପୁଅ ହିସାବରେ ସଂସାର ମଧ୍ୟରେ ଆମକୁ ଯାହା ନା କିଛି ନା କିଛି ଆମକୁ ପରିସ୍ଥିତି ଫେସ୍ କରିବାକୁ ମଧ୍ୟ ପଡିଛି, ଆଉ ଆଗକୁ ମଧ୍ୟ ବି ଫେସ୍ କରିବାକୁ ପଡିବ। ସବୁ କିଛିକୁ ନେଇକି ପରିବାର ଆଦେହରେ କିଛି ମାତ୍ରାରେ ଥିଲେ ମଧ୍ୟ କିଛି ମାତ୍ରାରେ ଯେହେତୁ ପୁଅ ହିସାବରେ ସେମାନଙ୍କର ଆଶା ଥିଲା କି ନାଇଁ, ଗୋଟେ ଝିଅଟେ ବାହା ହେଇ ପାରିଥାନ୍ତା, ଯେହେତୁ ଗୋଟେ କିନ୍ନରକୁ ବାହା ହେଲା, ତ ସେ ନେଇକି କିଛି ବୁଝାମଣା ହେଇଥିଲା। ସେ ନେଇକି ଏବେ କିଛି ମାତ୍ରାରେ ସର୍ଟ ଆଉଟ୍ ହେଇଛି, ଆଗକୁ ମଧ୍ୟ ସର୍ଟ ଆଉଟ୍ ହବ। ଝିଅ ପକ୍ଷରୁ ଯାହା ବି ଅସୁବିଧା ଥିଲା, ସେ ମଧ୍ୟ ବି ଧୀରେ ଧୀରେ ସବୁ ବୁଝାମଣା ହବାକୁ ଯାଉଛି। ବହୁତ ବହୁତ ଖୁସି ଅଛି ପାଇଲା ପରେ, ଯୋଉଟା କି ଆମର 2 ବର୍ଷର ଆମର ଯୋଉଟା ଅପେକ୍ଷା ଥିଲା, ସେଇଟା ଏବେ ସମ୍ପୂର୍ଣ୍ଣ ହେଇଛି। ବହୁତ ଖୁସି ଅଛି।
ନମସ୍କାର, ମୁଁ ଶିବାନୀ କିନ୍ନର କହୁଛି। ଆମର ଭଲ ପାଇବା ହେଇଥିଲା ଇନଷ୍ଟାରେ, ମେସେଞ୍ଜରରେ। ଯେମିତି ମୋତେ ଚାଟିଂ କରିଥିଲେ, ମୁଁ 5 ଦିନରେ ରିପ୍ଲାଏ ଦେଲି। 5 ଦିନରେ ରିପ୍ଲାଏ ଦେଲି। ମୁଁ ଗୋଟେ ହାଲୋ ଲେଖିଲି। ହାଲୋ ଲେଖିଲି, ସେ ମୋତେ କଲ୍ ବ୍ୟାକ୍ କଲେ। ସେ ମୁଁ କହିଲି, ତମେ କିଏ, ମୋତେ କଲ୍ କରିଛି, ମୁଁ ଜାଣିନି ବୋଲି କହିଲି। ନା, ମୁଁ ତୁମକୁ ଭଲ ଲାଗିଲା, ଏମିତି ସେମିତି ପ୍ରପୋଜ୍ କଲି, ଭଲ ପାଇଲା ମେସେଞ୍ଜରରେ। ସେ ମୁଁ ଭଲ ପାଇଗଲି ଆଉ ଭଲ ପାଇଗଲି। ମୋତେ ଡାକିଲେ କଟକରେ, କିନ୍ତୁ ମୁଁ କହିଲି ନା, ମୁଁ ଯାଇପାରିବିନି। ବର୍ଷେ ପରେ ତାଙ୍କ ସାଙ୍ଗେ ଦେଖା ଦର୍ଶନ ହେଇଛି। ତାପରେ ଆମ ବାହାଘରଟା ଆଗକୁ ବଢ଼ିଲା। ବହୁତ ଖୁସି ଲାଗୁଛି। ଘର ସଂସାରରେ ତ ଆମେ ରହିପାରିବୁନି, ଆମେ ତ ଆଗକୁ ବଢ଼ିବାକୁ ଚେଷ୍ଟା କରିବୁ ବୋଲି ଭାବୁଛୁ। ବହୁତ ବହୁତ ଖୁସି ଅଛି ଆଉ ମୋ ମା ପାଇଁ ବହୁତ ଆଗକୁ ବଢ଼ିପାରୁଛି, ବହୁତ ଖୁସିରେ ଅଛି। ଦେବଲୀନା ମାକୁ କୋଟି କୋଟି ନମସ୍କାର କରୁଛି।
ସର୍ବପ୍ରଥମେ ଯୋଉ ଶିବାନୀ କିନ୍ନର ଯିଏ ମୋ ଚେଲା ଅଛି, ସିଏ ମତେ ଏଇ ତାର ଯୋଉ ପ୍ରେମ ସମ୍ପର୍କ ବିଷୟରେ ଜଣେଇଥିଲା। ସିଏ ଯୋଉ ତା ପୁରୁଷ ସାଥୀ ଯୋଉ ସତ୍ୟଜିତ ଅଛନ୍ତି, ତାଙ୍କ ସହିତ ମତେ କଥା କରେଇଥିଲା। ଯାହାଫଳରେ ମୁଁ ତାଙ୍କୁ ପଚାରିଥିଲି, ତମେ କିନ୍ନରକୁ ଯଦି ହାତ ଧରିବ, ଯେମିତି ଆମ ହିନ୍ଦୁ ରୀତି ଅନୁସାରେ ଯେମିତି ବାହାଘର ହେଇକି ନିଅନ୍ତି, ସେମିତି ନେଇପାରିବ କି କହିବାରୁ ସେ ପୁରୁଷ ସାଥୀ ତାର ରାଜି ହୋଇଥିବାରୁ ମୁଁ ଯେମିତି ଆମର ହିନ୍ଦୁ ରୀତିନୀତି ଅନୁସାରେ ଯେମିତି ବାହାଘର କରାଯାଏ, ସେମିତି ବାହାଘର କରେଇକି ତାଙ୍କୁ ମୁଁ ମାନେ ଏଠୁ ଯେମିତି ଝିଅକୁ ବିଦା କରାଯାଏ, ସେମିତି ମୋ ଚେଲାକୁ ତା ଯୋଉ ପୁରୁଷ ସାଥୀ ସହିତ ବିଦା କରେ। ନିହାତି ମୁଁ ଆଲୋଚନା କରିଥିଲି, ପଚାରିଥିଲି। ତାଙ୍କ ପୁରୁଷ ଘର ଯୋଉ ମା ଅଛନ୍ତି, ତାଙ୍କେ ରାଜି ଅଛନ୍ତି ଆଉ ଯେତିକି ତାଙ୍କର ସମ୍ପର୍କୀୟ ଅଛନ୍ତି, ସମସ୍ତେ ସମ୍ମତି ଦେଇଥିବାରୁ ଏ ବାହାଘରଟାକୁ ମୁଁ ଆଗକୁ ବଢେଇଥିଲି। ଆଉ ଏଥିରେ ପୁଅ ବି ରାଜି, ଝିଅ ବି ରାଜି। ଏବେ ଯୋଉ ମୁଁ ତ ଯୋଉ ଝିଅ ଯୋଉ ଶିବାନୀ କିନ୍ନରର ଗୁରୁ, ମୁଁ ନିଜେ ହିଁ ସବୁ ଜିନିଷ ଆୟୋଜନ କରିକି ଯେମିତି ବାହାଘର ହୁଏ ସେମିତି କରେ। ଯେମିତି ଆମର ଉପନିଷଦରେ ଅଛି ଗାନ୍ଧର୍ବ ନୀତି, ଗାନ୍ଧର୍ବ ବିବାହ, ସେମିତି ଗନ୍ଧର୍ବ ନୀତି ରୀତି ଅନୁସାରେ ବାହାଘର ଅଛି, ସେମିତି ଗନ୍ଧର୍ବ ନୀତି ରୀତି ଅନୁସାରେ ବାହାଘର ହେଇଥିଲା। ନିହାତି ସବୁ ଏଇଟା ଉମରକୋଟ ବାସୀ, କୁସୁମଗୁଡା ବାସୀ ବହୁତ ଧୁମଧାମରେ ପୁରା ଭୋଜି ହେଇଥିଲା। ସମସ୍ତେ ବହୁତ ଇଏ ଖୁସି ହେଇଥିଲେ। ଏମିତି ପ୍ରଥମ ଥର ଏଇଟା ଦେଖିବାକୁ ମିଳିଛି ବୋଲି ସମସ୍ତଙ୍କ ମନରେ ବହୁତ ଉତ୍ସାହ ଆଉ ଉତ୍କଣ୍ଠା ଥିଲା ଦେଖିବା ପାଇଁ କେମିତି ବାହାଘର। ସବୁ ରାତି ସାରା ରହିକି ବାହାଘର ଦେଖିଥିଲେ। ବହୁତ ଖୁସି ଯେତେବେଳେ।
କିନ୍ନରକୁ ସମାଜରେ ଘୃଣା ଦୃଷ୍ଟିରେ ଦେଖୁଛନ୍ତି, ସେ ଜାଗାରେ ଯଦି ଆଜି ଗୋଟେ ପୁରୁଷ ଯଦି ସସମ୍ମାନେ ସମାଜ ଆଗରେ ଜଣ ଗୋଟେ କିନ୍ନରର ହାତ ଧରୁଛି ବେଦୀରେ ବସିକି, ତାଠୁ ବଡ ଆଉ ଖୁସିର କଥା କଣ ବା ହେଇପାରେ?
ନବରଙ୍ଗପୁରରୁ ଶିହରି ବିଷୟଙ୍କ ରିପୋର୍ଟ, ନବରଙ୍ଗପୁର ଲାଇଭ୍।